ଜୀବନ ଯନ୍ତ୍ରଣାରେ ଛଟପଟ ଘରର ରୋଜଗାରିଆ ପୁଅ। କ୍ୟାନ୍ସର ପ୍ରତିଟି ମୁହୂର୍ତ୍ତରେ କଲବଲ କରୁଛି। ହସ ଖୁସିରେ ବିତୁଥିବା ଜୀବନରେ ଯେମିତି ଖୁସି ବାଟ ହୁଡ଼ି ଚାଲିଯାଇଛି। ହଁ ଦର୍ଶକ ବନ୍ଧୁ, କାରଣ ସୁନାର ସଂସାରରେ ଯେମିତି ମାଡ଼ି ଆସିଛି କ୍ୟାନ୍ସର ରୂପୀ କଳା ବାଦଲ। ଆଖିରେ ବିଧାତା ଦେଇଛି ଅର୍ଥ ଅଭାବର ଲୁହ।
ମୋର ଯେତିକି ଆର୍ଥିକ ଅବସ୍ଥା, ଟଙ୍କା ପଇସା ସବୁ ଥିଲା, ସବୁ ସରିଗଲା। 4 ଲକ୍ଷ ଉପରେ ସରିଗଲାଣି। ବିଏସ୍କେ କାର୍ଡ଼ରୁ 3 ଲକ୍ଷ ଉପରେ ସରିଗଲା। ଆଉ କିଛି ନାହିଁ। ଟ୍ରିଟମେଣ୍ଟ ବି କରିପାରୁନି, ଘରେ ବସିଛି। ଡକ୍ଟର କିଛି ଭରସା ଦେଉନି। ପଚାରିଲି କେତେ ଲାଗିବ, ଆହୁରି କହୁଛି 5-6 ଲକ୍ଷ ଆହୁରି ଲାଗିବ। ହେଲେ ମୋ ପାଖରେ କିଛି ନାହିଁ। ସେଥିପାଇଁ ମା, ଭାଇ, ଭଉଣୀ, ବାପା, ମା, ତୁମେ କିଏ କେଉଁଠି ଅଛନ୍ତି, ମୁଁ ମୋ ଆକାଉଣ୍ଟ ନମ୍ବର ଛାଡ଼ି ଦେଉଛି। ଯିଏ ଯେମିତି ପାରୁଛନ୍ତି ମୋତେ ଟିକେ ସାହାଯ୍ୟ କଲେ ମୁଁ ମୋ ସ୍ୱାମୀର ଜୀବନ ଫେରାଇ ପାଇବି।
ନିଜ ସ୍ୱାମୀଙ୍କ ଦୁଃଖର କାହାଣୀ କହିବା ବେଳେ ବନ୍ଧ ବାଡ଼ ମାନୁନି ସ୍ତ୍ରୀଙ୍କ ଆଖିର ଲୁହ। ଲୁହ ଭିଜା ଆଖିରେ ଗୁହାରି କରୁଛନ୍ତି, ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅ, ମୋ ସ୍ୱାମୀଙ୍କୁ ଭଲ କରିଦିଅ। ଏଇ ଦୁଇ ପଦ କଥା କହିବା ବେଳେ ଦୁଇ ଧାର ହେଇ ଲୁହ ଝରି ଆସୁଛି ତାଙ୍କର। ସ୍ତ୍ରୀର ଏହି ବେଦନାରୁ ଜାଣି ହେଉଛି ସ୍ୱାମୀ କେତେ ଯନ୍ତ୍ରଣା ପାଉଥିବେ, କ୍ୟାନ୍ସରର କବ୍ଜାରେ ରହି କେତେ କଲବଲ ହେଉଥିବ ତାଙ୍କ ସତ୍ୟବାନ। ଖବର ମୁତାବକ, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 79 ଗ୍ରାମର ସଞ୍ଜୟ କୁଣ୍ଡୁ ବିଧବା ମା, ଗୋଟିଏ ପୁଅ, ଦୁଇଟି ଝିଅ ଓ ସ୍ତ୍ରୀଙ୍କ ସହ ହସ ଖୁସିରେ ରହୁଥିବା ବେଳେ ଏକ ବର୍ଷ ହେବ ସଞ୍ଜୟଙ୍କୁ ହୋଇଛି କ୍ୟାନ୍ସର। ପ୍ରଥମେ ମୁହଁରେ କ୍ୟାନ୍ସର ହେବା ଫଳରେ ଅପରେସନ କରିବାକୁ ପଡ଼ିଲା। ତେବେ ଅପରେସନ କରିବାର କିଛି ଦିନ ପରେ କ୍ୟାନ୍ସର ଭଲ ହେବା ପରିବର୍ତ୍ତେ ବରଂ ଅଧିକରୁ ଅଧିକ ଖରାପ ହେଉଛି ଦେହ। ତେଣୁ ଜୀବନକୁ ଏବେ ବୋଝ ଭାବୁଛନ୍ତି ସଞ୍ଜୟ।
କ୍ୟାନ୍ସର ଓଡ଼ିଆରେ କହୁଛୁ, କ୍ୟାନ୍ସର ହେଇଯାଇଛି। ବିଏସ୍କେ କାର୍ଡ଼ରୁ ଖର୍ଚ୍ଚ ହେଇଛି 3 ଲକ୍ଷ ଉପରେ। ଆଉ ଅଳ୍ପ କିଛି ଅଛି, ସେଇଟା କିଛି ହୋଇପାରୁନାହିଁ। ତେଣୁ ଆର୍ଥିକ ସାହାଯ୍ୟ ମୋ ପାଖରେ ଆଉ କିଛି ନାହିଁ। ତେଣୁ ସମସ୍ତେ ସରକାର ତରଫରୁ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା। ଆଉ ସମସ୍ତେ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ବହୁ ଜାଗାରେ ସଞ୍ଜୟଙ୍କୁ ଦେଖାଇବା ପରେ ଏବେ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ହେଉଥିବାରୁ ବାଧ୍ୟ ହୋଇ ନିଜ ସ୍ୱାମୀଙ୍କୁ ଘରେ ରଖି ଆଖିର ଲୁହକୁ ପିଇ ଦିନ କାଟୁଛନ୍ତି ସ୍ତ୍ରୀ। ଚିକିତ୍ସା ପାଇଁ ଅର୍ଥ ନଥିବା ବେଳେ ଘର ଚଳେଇବା ଏବେ ମୁସ୍କିଲ ହୋଇପଡ଼ିଛି। ତେଣୁ ଅନେକ ସମୟରେ ବୁଢ଼ୀ ମା ସହ ଉପାସରେ ଶୋଇପଡ଼ନ୍ତି ପୂରା ପରିବାର।
ସେ ଗୋଟେ ମାଆର ଗୋଟେ ପୁଅ, ତାର ବାପା ମଧ୍ୟ ନାହିଁ। ସେଥିପାଇଁ ତାଙ୍କର ମୋବାଇଲ ନମ୍ବର ଦିଆହେଇଛି। ସମସ୍ତେ ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ ଯେମିତି ଟିକେ ସାହାଯ୍ୟ କରନ୍ତୁ, ଆର୍ଥିକ ସାହାଯ୍ୟ।
ଯନ୍ତ୍ରଣାରେ ଜଳି ଜଳି ସ୍ୱାମୀଙ୍କୁ ଭଲ କରିଦେବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ପୂରା ପରିବାର। କ୍ୟାନ୍ସରର ଏହି କରୁଣ କାହାଣୀ ଶୁଣି ଯଦି କେଉଁ ସହୃଦୟ ବ୍ୟକ୍ତି ସାହାଯ୍ୟ କରନ୍ତେ କିମ୍ବା ଦୁଃଖ ଶୁଣନ୍ତେ, ଏହି ଅସହାୟ ପରିବାର ବର୍ଗ ମୁହଁରେ ପୁଣି ଥରେ ହସ ଫୁଟି ପାରନ୍ତା। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।